ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କପାଣି ଗ୍ରାମ ପଞ୍ଚାୟତରେ ଆଜି ମନରେଗା ଶ୍ରମିକ ନୂତନ କାମ ପାଇବା ପାଇଁ ତଥା କରିଥିବା କାମର ପାଉଣା ଦାବି ନେଇ ଗ୍ରାମ ପଞ୍ଚାୟତ ଅଫିସରେ ଆଜି ତାଲା ପକାଇଛନ୍ତି। ସୂଚନାଯୋଗ୍ୟ ଯେ କପାଣି ଗ୍ରାମ ପଞ୍ଚାୟତରେ ଶହ ଶହ ମନରେଗା ଶ୍ରମିକ ଅଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚ ଶ୍ରୀମତୀ ଭୂମିସୁତା ଧରୁଆଙ୍କ ଅବହେଳା ଯୋଗୁଁ ନୂତନ କାମ ଆସିପାରୁନାହିଁ ଏବଂ ପୂର୍ବରୁ କରିଥିବା କାମର ପାଉଣା ସରପଞ୍ଚ ଦେବାକୁ ବାରମ୍ବାର ମନା କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୂର୍ବରୁ ଥିବା ଗାଁ ସାଥୀ ମହାବୀର ଧରୁଆକୁ ସରପଞ୍ଚ ନିଜ ମନ ମୁତାବକ ଏକ ଗାଁ ସାଥୀ ବାଛିଛନ୍ତି। ନୂତନ ଗାଁ ସାଥୀ ଚୟନ କରିବାକୁ ଗ୍ରାମ ସଭା କରିବାକୁ ପଡ଼େ, କିନ୍ତୁ ପ୍ରକୃତରେ କୌଣସି ଗ୍ରାମ ସଭା ନ ହୋଇ କିଛି ନକଲି ଦସ୍ତଖତ ଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଦିଗରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଣୁ ବାଧ୍ୟ ହୋଇ ଆମେ ଗେଟ୍ରେ ତାଲା ମାରିଛୁ ବୋଲି ଗାଁବାସୀ ମତ ଦେଇଛନ୍ତି। ଏହି ସମୟରେ ସୁକାନ୍ତି ବଞ୍ଚୁର, ପ୍ରମିଳା ବାଗ, ବବିତା ବାଗ, ମତି ବାଗ, ବାବୁଲାଲ ବେହେରା, ନବୀନ ମାଝୀ, ପୁରନ୍ଦର ମାଝୀ, ରାଜାରାମ ମାଝୀ, ଗୋବିନ୍ଦ ସାହୁ, ରବୀନ୍ଦ୍ର ପୋଢ଼, ସନ୍ତୋଷ ବାଗ, ବରୁଣ ଧରୁଆ ଆଦି ଉପସ୍ଥିତ ଥିଲେ। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି କାଣା ଏଇଟା ଗଦା ହେଇଛି ଏଟା?
ପ୍ରକ୍ସି ସରପଞ୍ଚ ଆଜ୍ଞା, ପ୍ରକ୍ସି ସରପଞ୍ଚ ଏଇଟା ରାଜନୀତି ଚଲେଇଛନ୍, ତାକର ମନମାନି କରୁଛନ୍। ସେଥିର୍ଲାଗି ଆମେ ଆମର ଗାଁର କର୍ମଚାରୀ ମାନେ ଯେତେ ଅଛନ୍ ଆସିକିରି ତାଲା ଦେଇଛନ୍।
ପ୍ରକ୍ସି ସରପଞ୍ଚ ନାଁ କାଣା?
ସତମ ଧରୁଆ।
ଅରିଜିନାଲ ସରପଞ୍ଚ କିଏ ଅଛନ୍?
ଭୂମିସୁତା ଧରୁଆ, ତାକର ଭାଇ ବୋହୂ।
ଆଉ ଦାବିରେ ଆପଣ କାଣା ଉପସ୍ଥାନ କରିଛନ୍ତି ଆଜିରଟା?
ଆମର କର୍ମଚାରୀ ମାନେ ଯେତେ ଆଜ୍ଞା କାମ କରୁଛନ୍, ତାକର ପେମେଣ୍ଟ କରାଯାଉ।
ଶୁଣବାର୍ ଲାଗି ମିଲୁଛେ ପଞ୍ଚାୟତ ଭିତରେ ବି କାହାକେ ତାଲା ଦିଆହେଇଛି କେଁ?
ନାଇଁ, ସେ ନିଜେ କହିଲେ କି ସେ ଏଇନେ ଆସିକି ରହେସନ୍ କି ନାଇଁ ଏଡ଼ିଓ ଆଜ୍ଞା, ଆମର GRS ବୋଇଲେ ସେମାନେ ନିଜେ କହିଲେ ଯେ ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ହୁଁ ହୁଁ
ବାହାରେ ବି ଆଜ୍ଞା ତାଲା ଖୋଲି ଦମୁ ବନୁ ଯେ ସେମାନେ ନାଇଁ ନାଇଁ, ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ଯଦି ଆପଣଙ୍କର ଦାବି ପୂରଣ ନେଲେ କାଣା କରିବେ?
ଆମେ ତାଲା ନି ଖୋଲୁ ଆଜ୍ଞା, ତାଲା ବନ୍ଦ ରହବା ଯେତେ ଦିନ ଲାଗୁ।
ସାର୍, ଆପଣଙ୍କ ପରିଚୟ?
ମୋର୍ ନାଁ ଶଶିସାଗର ସୁନା, କପାଣି ଗାଁରୁ।
କେନିକା? ହଁ, ଆଜି କାଣା ଏଇଟା ଘଟଣା ଘଟିଛି ଆଉ ଏତେ ଗଦା?
ଆମର ଯେନ୍ ସରପଞ୍ଚ ଅଛନ୍ ଭୂମିସୁତା ଧରୁଆ, ସେ ବହୁତ ଦୁର୍ନୀତି କାମ କରୁଛନ୍, ଶୁଣବାର୍ ଲାଗି ଆମକେ ମିଲୁଛେ, ଦେଖବାର୍ ଲାଗି ଆମେ ପାଉଛୁଁ।
ହୁଁ ହୁଁ
ଯେହେତୁ ଦେଖୁନ୍, ଆମର ଯେନ୍ NRGS କାମ କରିଛନ୍ ଆମର ମା ମାନେ, ଆମର ଲୋକଜନ ମାନେ ଯେତେ ବି, ସେଥିର ବିଲ୍ ନି ପାଇବାର୍ ସେମାନେ। ଆଉ 2-3 ମାସ ହେଇଗଲାନ ବିଲ୍ ବି ନି ପାଇବାର୍। ଆଉ ଶୁଣବାର୍ ଲାଗି ମିଲୁଛେ ଯେ ଆମର କପାଣି ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ବି ଅଛନ୍, ମାନେ ଦୁଇଟା ତିନିଟା ସରପଞ୍ଚ ହେଇକରି ଚଲଉଛନ୍।
ହୁଁ
ଆଉ ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ ତାଙ୍କର ମେମୋରାଣ୍ଡମରେ ଲେଖିଛନ୍ ଯେ ଆମେ ଗାଁରେ ଆମର କପାଣି ଜିପିରେ।
ହୁଁ।